ଚର୍ମମୁଣ୍ଡେ ଶବଗମନ ହତେ ଭୀଷଣେ ଭୀମ ବକ୍ତ୍ରେ କ୍ରାଂ କ୍ରୀଂ କ୍ରୁଂ କ୍ରୋଧମୁଖୀ ବିକୃତ କୁଚମୁଖେ ରୌଦ୍ରଦ୍ରଷ୍ଟ୍ରା କରାଳେ କାଙ୍କିଙ୍କୁ କାଳଧାରୀ ଭ୍ରମସି ଜଗଦିଦଂ ଭକ୍ଷୟନ୍ତି ଗ୍ରସନ୍ତି ହୁଁ ହୁଙ୍କାରେ ଚୋଚରନ୍ତ୍ରୀ ପ୍ରଦହତୁ ଦୁରିତଂ ଚଣ୍ଡମୁଣ୍ଡା ପ୍ରଚଣ୍ଡା। ମୁଁ ଶ୍ରୀ ନାରାୟଣ ମିଶ୍ର, ଏ ବସଷ୍ଟାଣ୍ଡ ସତ୍ୟ ଆମର ତ୍ରିନାଥ ବ୍ୟବସାୟ ସଂଘର ଏ ବର୍ଷ ପ୍ରଥମ ଦୁର୍ଗୋତ୍ସବ ଚନ୍ଦ୍ରିକା ଉତ୍ତରେ ପୂଜା ଅର୍ଚ୍ଚନା କରାଯାଉଛି। ଦୀର୍ଘ 30 ବର୍ଷ ହେଲା ଲକ୍ଷ୍ମୀନାରାୟଣ ପୂଜା କରାଯାଉଥିଲା। ଏ ବର୍ଷ ମା'ଙ୍କର ସ୍ୱପ୍ନାଦିଷ୍ଟ ହେବାରୁ ଭକ୍ତମାନେ ଏକତ୍ରିତ ହୋଇ ସମସ୍ତେ ଏକ ମନ ଏକ ପ୍ରାଣରେ ମା ଦୂର୍ଗାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଗଲାକାଲି ବିଲ୍ୱବରଣ କରାଯାଇଥିଲା। ଆଜି ସକାଳେ ପ୍ରାତଃ ସମୟରେ ଜଳଯାତ୍ରା ବିଧାନ ଦୟାନିଧିରୁ ଜଳ କଳସ ଅଣାଯାଇ ମା'ଙ୍କର ପୂଜା ସ୍ଥାନ ସ୍ଥାପନ କରାଗଲେ। ତାପରେ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା, ହୋମ ହେଲା। ବର୍ତ୍ତମାନ ଚାଲିଛି ଚଣ୍ଡୀପାଠ ଚାଲିଛି। ଆଜି ସନ୍ଧ୍ୟା ସମୟରେ ପଣା ଛେନାପଣା ଆଳତି କରାଯିବ, ଛେନାପଣା ଦିଆଯାଇ ଆଳତି କରାଯିବ। ତାପରେ କାଲି ମହାଅଷ୍ଟମୀ ତ ମହାପୂଜା କରି ରାତ୍ର ଅଧରେ ବଳିଦାନ କରାଯିବ। ଏ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ଫଳରେ ସଂସାର ଶାନ୍ତି ହେବ। ବର୍ତ୍ତମାନ କରୋନା ମହାମାରୀ, ଜ୍ୱର, ପବନ, ବାତ, ପିତ୍ତ, କଫାଦି ରୋଗ ଶାନ୍ତି ପ୍ରଶମନ ପାଇଁ ଏ ପୂଜାର ପାର୍ବଣ କରିଆସୁଛି। ଇଏ ହେଉଛି ଆଶ୍ୱିନ ମାସ ପାର୍ବଣ ଚାଲିଛି। ଆଜି ହେଲା ସପ୍ତମୀ ବିହିତ ପୂଜା, ମୁନମୀ ପୀଠରେ ସପ୍ତମୀ ପୂଜା ଏବଂ ଦେବୀ ପୀଠମାନଙ୍କରେ ଆଜି ଅଷ୍ଟମୀ ବିହିତ ପୂଜା କରାଯାଉଛି। ଅର୍ଦ୍ଧରାତ୍ରି ମଧ୍ୟ ବଳି ଅଛି। ଆଜି ସପ୍ତମୀରେ ବର୍ତ୍ତମାନ ଗଜ ବାହନରେ ଭଗବତୀ ଆସୁଛନ୍ତି, ଘୋଟକ ବାହନରେ, ଅଶୋକ ବାହନରେ। ଅଶୋକ ବାହନରେ ଦେବୀ ପଦାର୍ପଣ କରିଛନ୍ତି ପୂଜା ସ୍ଥାନରେ। କାଲି ଗଜ ବାହନରେ ଆସିବାର ନିଶ୍ଚିତ ଅଛି। ଏ ପୂଜା କରିବା ଦ୍ୱାରା ସଂସାର ଶାନ୍ତି ନିଶ୍ଚିତ ହେବ। ମା'ଙ୍କର ଶରଣାପନ୍ନ ହୁଅନ୍ତୁ, ମା ଶରଣାପନ୍ନ ଦେବେ, ଦୟାମୟ କୃପା ସାଗର ସେ, ତାଙ୍କ ଦୟାରେ ଆମେମାନେ ଶାନ୍ତି, ଆମର ଚଲାପଥ ସୁକୁମିତ ନିଶ୍ଚିତ ହେବ। ମାତୃକୃପା ହିଁ କେବଳ, ମାତୃକୃପା ହିଁ କେବଳ, ମାତୃକୃପା ହିଁ କେବଳ।